ରାଜ୍ୟରେ ଆଉ 2 ଦିନ ଝଡ଼ ବର୍ଷା। 2 ଦିନ ପରେ ବଢ଼ିବ ଖରାର ପ୍ରକୋପ, ତାପମାତ୍ରା ବଢ଼ିବ 2ରୁ 4 ଡିଗ୍ରୀ। ରାଜ୍ୟରେ ଏବେ ଜାରି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ଓଡ଼ିଶା ଉପରେ ସକ୍ରିୟ ଟ୍ରଫ୍ ଲାଇନ୍ ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିଛି। 2 ଦିନ ବର୍ଷିବ। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 10 ଜିଲ୍ଲାକୁ ପବନ ସହିତ ବିଜୁଳି ଓ ଘଡ଼ଘଡ଼ି ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସ୍ଥାନଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାର ଜୟପୁରଠାରେ 47 ମିଲିମିଟର ବର୍ଷା ରେକର୍ଡ ହୋଇଛି। 2 ଦିନ ପରେ ପାଗରେ ପରିବର୍ତ୍ତନ ହେବ। ବିଭିନ୍ନ ସ୍ଥାନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ତ ପଶ୍ଚିମା ଝଡ଼ର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଏ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପଶ୍ଚିମା ଝଡ଼ର ପ୍ରଭାବ ଆଉ କେତେ ଦିନ ଆମେ ଦେଖିବାକୁ ପାଇବା?
ନମସ୍କାର। ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିଛି। ଆଜି ମତେ ଲାଗୁଛି ଖାଲି ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ସେ ସୀମିତ ହେଇକି ରହିବ। ଆଉ କାଲି ଆହୁରି ପ୍ରଭାବ କମିଯିବ। ସେଟା ସ୍ଥାନେ ସ୍ଥାନେ ରହିପାରେ। ଉପକୂଳବର୍ତ୍ତୀ ଓଡ଼ିଶାର କିଛିଟା ଜିଲ୍ଲା ଆଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛିଟା ଜିଲ୍ଲାରେ ବହୁତ ବହୁତ ଅଳ୍ପ ଆକାରରେ ରହିପାରେ, କିନ୍ତୁ ମେଜର ପ୍ରଭାବ ଆଜି ହିଁ ତାର ସରିଯିବ।
ଓକେ, ଗତକାଲି ଆମେ ଦେଖିଥିଲେ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ କେମିତି ପଶ୍ଚିମା ଝଡ଼ର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ବଡ଼ ବଡ଼ ଗଛ ଉପୁଡ଼ିଥିଲା, ଘରର ଆଜବେଷ୍ଟ ଉଡ଼ିଥିଲା, କୁଆପଥର ମାଡ଼ ହୋଇଥିଲା। ଆପଣ ଆକଳନ କରୁଛନ୍ତି ଏଇଆ ଯେ ଗତକାଲିର ଚିତ୍ରଠାରୁ ଏ ଯେଉଁ 2 ଦିନ ଆମେ ଦେଖିବାକୁ ପାଇବା ପ୍ରଭାବ କମିବ ଟିକେ?
ଆଜ୍ଞା, ଆମେ ଫାଷ୍ଟ ପ୍ରଭାବ ପାଇଛୁ 15 ତାରିଖରୁ। ତାପରେ 16, 17 ଦକ୍ଷିଣ ଓଡ଼ିଶାରେ ବର୍ଷା ଟିକେ ରହିଲା। ତାପରେ 18 ତାରିଖ ଦିନ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, କିଛିଟା ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଇଣ୍ଟେନ୍ସ ଇମ୍ପାକ୍ଟ ରହିଲା। ଆଉ ଯୋଉ 48 ଘଣ୍ଟା ରହିଲା, ସେଥିରେ ପ୍ରଭାବ ବହୁତ କମ ରହିବ। ଆମର କେବଳ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଏଇ ତିନି ଚାରିଟା ଜିଲ୍ଲା ମତେ ଲାଗୁଛି ଆଜି ଇମ୍ପାକ୍ଟ ଦେଇପାରେ। ତାପରେ କାଲିକୁ ଆହୁରି କମିଯିବ ଆଉ ସେଇଟା ଲାଇଟ୍ ଇମ୍ପାକ୍ଟ ସେଇ ଉପକୂଳବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ ଆଉ ଆମର ଦକ୍ଷିଣ ଓଡ଼ିଶାର ମାଲକାନଗିରି ଆଉ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ାରେ ଏମିତି ମାଇଲ୍ଡ ଇମ୍ପାକ୍ଟ ରହିବାର ସମ୍ଭାବନା ରହୁଛି କାଲି।
ବର୍ଷାର ମାତ୍ରା କେମିତି ରହିବ, ଘଡ଼ଘଡ଼ି କେମିତି, ପବନର ବେଗ କେମିତି?
ଆଉ ଇଣ୍ଟେନ୍ସ ଇମ୍ପାକ୍ଟ ରହିବନି ମତେ ଲାଗୁଛି। ପବନର ବେଗ ବି ଆଉ ଏତେ ରହିବନି। ବର୍ଷାର ମାତ୍ରା କିନ୍ତୁ ହାଲୁକା ବର୍ଷା ରହିପାରେ। କାଲି ବି ହାଲୁକା ବର୍ଷା ରହିପାରେ ମୟୂରଭଞ୍ଜରେ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା ଆଉ ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ଏଇ ସବୁ ଜିଲ୍ଲାରେ ଲାଗୁଛି। ସମ୍ବଲପୁର ଟିକେ ଟିକେ ଲାଇଟ୍ ରେନ୍ ରହିପାରେ, କିନ୍ତୁ ମାତ୍ରା ବହୁତ କମ ରହିବ। ଆଉ ଇଣ୍ଟେନ୍ସ ଇମ୍ପାକ୍ଟ ରହିବନି କି ପବନ ଯୋଉ 40ରୁ 50 କି 60 କିଲୋମିଟର ପବନ ବୋହିଥିଲା 18 ତାରିଖ ଦିନ, ସେ ପ୍ରଭାବ ଆଉ ରହିବ।
ଆକାଶ କିନ୍ତୁ ମେଘାଚ୍ଛନ୍ନ ରହିବ।
ଆକାଶ ଆଜିଠୁ କ୍ଲିୟର କରିବା ଆରମ୍ଭ ହବ। ଆମର କିଛିଟା ମାନେ କ୍ଲାଉଡ, ବର୍ତ୍ତମାନ କ୍ଲାଉଡ ଫ୍ରି କଣ୍ଡିସନ ଆଡକୁ ପ୍ରୋଗ୍ରେସ କରିବ, କିନ୍ତୁ କାଲି ବି ସମ୍ପୂର୍ଣ୍ଣ କ୍ଲିୟର ଆଉଟ୍ ହବନି, କିନ୍ତୁ 21 ତାରିଖ ଦିନଠୁ କ୍ଲିୟର ଆଉଟ୍ ହେଇଯିବ। କାଲି ତଥାପି ଅଧିକାଂଶ ଓଡ଼ିଶାର ଜିଲ୍ଲା ମାନଙ୍କରେ ଆଂଶିକ ବାଦଲ ରହିପାରେ, କିନ୍ତୁ 21 ତାରିଖରୁ କ୍ଲିୟର କଣ୍ଡିସନ ପ୍ରିଭେଲ କରିବ। ଓଭରଅଲ୍ ଆପଣଙ୍କର ପ୍ରଭାବଟା 21 ତାରିଖ ପରେ ବି ମାଇଲ୍ଡ ରହିପାରେ, କିନ୍ତୁ ବେଶୀ ପ୍ରଭାବ ଆଉ ରହିବନି। ଓଭରଅଲ୍ ଆପଣ ଦେଖିବେ 21 ତାରିଖରୁ ଆମର ପାଗରେ ପରିବର୍ତ୍ତନ ଆସିବ।
ଅର୍ଥାତ୍ 21 ତାରିଖ ପରେ ପୁଣି ଖରାର ପ୍ରକୋପ ଆମେ ଦେଖିବାକୁ ପାଇବା, ପୁଣି ବଢ଼ିବ ତାପମାତ୍ରା?
ନାଇଁ, ଏବେ ତାପମାତ୍ରା ବଢିବନି, କାରଣ ବର୍ତ୍ତମାନ ସ୍ଥଳଭାଗ ପୁରା ଥଣ୍ଡା ଅବସ୍ଥାରେ ଅଛି, ଥଣ୍ଡା ଅବସ୍ଥାରେ ରହିବ। ଆଉ ବର୍ତ୍ତମାନ ତାପମାତ୍ରା ବଢିବନି। ମାର୍ଚ୍ଚ ମାସରେ ଆଉ ବେଶୀ ଗରମ ହବାର ସମ୍ଭାବନା କମ। ଏପ୍ରିଲ ସେକେଣ୍ଡ ୱିକ୍ ପରେ ଆପଣ ଟିକେ ପୁଣି ୱାର୍ମ କଣ୍ଡିସନ ପ୍ରିଭେଲ ହେଇପାରେ, କିନ୍ତୁ ଟେମ୍ପରେଚର ଆଉଟ ଅଫ କଣ୍ଟ୍ରୋଲ ଗଲା ଭଳିଆ ଲାଗୁନି। ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଯୋଉ intense heat wave out of control ପଳାଏ ଟେମ୍ପରେଚର, ସେ ଯିବନି। ଏପ୍ରିଲ ଫାର୍ଷ୍ଟ ସେକେଣ୍ଡ ୱିକ୍ରୁ ତାତି ପୁଣି ଆରମ୍ଭ ହବାର ସମ୍ଭାବନା ରହୁଛି।
ଆଚ୍ଛା, ଏ ଯେଉଁ ଟ୍ରଫ୍ ଲାଇନ୍ ଓଡ଼ିଶା ଉପରେ ରହିଛି, ସକ୍ରିୟ ରହିଛି ଟ୍ରଫ୍ ଲାଇନ୍, ତାରି ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିଛି। ଏ ଟ୍ରଫ୍ ଲାଇନ୍ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ସକ୍ରିୟ ରହିବ ବୋଲି ଆପଣ ଭାବୁଛନ୍ତି?
ହଁ, ଏଇ ଯୋଉ ଟ୍ରଫ୍ ଲାଇନ୍ କହୁଛନ୍ତି, ଟ୍ରଫ୍ ଲାଇନରେ ହିଁ ସେଇ ଯୋଉ ବାଦଲ ସୃଷ୍ଟି କରେ, ସେ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହଉଛି ଆମର ବଙ୍ଗୋପସାଗର ଆଡକୁ, ତାପରେ ୱେଷ୍ଟ ବେଙ୍ଗଲ ଆଡକୁ, ବାଂଲାଦେଶ, ବିହାର ଆଉ ଆମର ଉତ୍ତର ପୂର୍ବ ରାଜ୍ୟମାନଙ୍କ ଆଡକୁ। ସେଇଆଡେ ହିଁ ବର୍ତ୍ତମାନ ପ୍ରକୋପ ଏହାର ବେଶୀ ରହିବ କମ୍ପେୟାର ଟୁ ଓଡ଼ିଶା ଆଉ ଆନ୍ଧ୍ରା। ଆଉ ଧୀରେ ଧୀରେ ସେ ଟ୍ରଫ୍ ଲାଇନ୍ ୱିକ୍ ହବ। ୱିକ୍ ହେଇକି ତାର ଯୋଉ ଲାଇଫ ସାଇକେଲ ଯୋଉଟା 14 ଫେବୃଆରୀ ଭାରତରେ ପ୍ରବେଶ କରିଥିଲା, ତାର 21 ସୁଦ୍ଧା ତାର ଲାଇଫ ସାଇକେଲ ସରିଯିବ। ଆମର ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆଜି ହିଁ ମାକ୍ସିମମ୍ ପ୍ରଭାବ ରହିବ, କାଲି ମାଇଲ୍ଡ ପ୍ରଭାବ ରହିପାରେ, ଆଉ 21 ତାରିଖରୁ ଆହୁରି କମ ପ୍ରଭାବ ରହିବ।
ପ୍ରଫେସର ପଟ୍ଟନାୟକ, ଟ୍ୱିନ୍ ସିଟି ଉପରେ କେମିତି ପ୍ରଭାବ ଆପଣ ଦେଖୁଛନ୍ତି? ଟ୍ୱିନ୍ ସିଟିରେ ମଧ୍ୟ ଆମେ ଦେଖୁଛୁ ଆକାଶ ମେଘାଚ୍ଛନ୍ନ ରହିଛି, ଗତକାଲି ସନ୍ଧ୍ୟାବେଳେ ମଧ୍ୟ ବର୍ଷା ହୋଇଥିଲା, ତ ଆଜି କେମିତି ଆପଣ ଦେଖୁଛନ୍ତି?
ହଁ, ଟ୍ୱିନ୍ ସିଟିରେ ବି ସେଇ ଯୋଉ ଆମର ଉପକୂଳବର୍ତ୍ତୀ ଜିଲ୍ଲାର ଯୋଉ ପ୍ରକାର ମାନେ ଆମେ ପ୍ରୋଜେକ୍ସନ ଦେଖାଉଛି ଯେ ମାଇଲ୍ଡ ରେନଫଲ୍ ଆମର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳ ରହିପାରେ। କିନ୍ତୁ ବିଶେଷ ବର୍ଷା ହବାର ବର୍ତ୍ତମାନ ସମ୍ଭାବନା କମ ଲାଗୁଛି, କାରଣ କ୍ଲାଉଡ ଫର୍ମେସନ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ତଥାପି ଲାଇଟ ରେନଫଲ ରହିପାରେ, କିନ୍ତୁ କାଲିଠୁ ତା ପ୍ରଭାବ ଆହୁରି କମିଯିବ। କିନ୍ତୁ ଯଦିଓ ପ୍ରଭାବ କମିବ, କିନ୍ତୁ କ୍ଲାଉଡି କଣ୍ଡିସନ ପୁରା କ୍ଲିୟର ଆଉଟ ହବନି। କ୍ଲାଉଡି କଣ୍ଡିସନ, କୋହଲା ପାଗ କାଲି ମଧ୍ୟ କଣ୍ଟିନ୍ୟୁ କରିପାରେ। ଆଉ ତାପରେ 22 ତାରିଖରୁ ଆପଣ ଦେଖିବେ ପୁରା କ୍ଲାରିଟି ଆସିବ, କାରଣ 21 ତାରିଖ ଦିନ ବି ଲାଇଟ୍ କ୍ଲାଉଡ କଣ୍ଡିସନ ରହିପାରେ।
ଆଜ୍ଞା, ଧନ୍ୟବାଦ ଅନେକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହେଇଥିଲେ। ଯେମିତି କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ 2 ଦିନ ପ୍ରଭାବ ଦେଖିବାକୁ ମିଳିବ ପଶ୍ଚିମା ଝଡ଼ର, କିନ୍ତୁ ପ୍ରଭାବ ଟିକେ କମିବ, ଏକଥା ସେ କହୁଥିଲେ। ଧନ୍ୟବାଦ ପୁଣି ଥରେ ପ୍ରଫେସର ପଟ୍ଟନାୟକ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।